ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ରୁହ, ହେଲମେଟଟାକୁ ଉତାର ଦିଏ, ତାପରେ କହୁଛି। ଓକେ, ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ଆଜିର ମର୍ଣ୍ଣିଂ କିଛି ଗୁଡ୍ ନାହିଁ, କାରଣ ଦେହ ମୋର ବହୁତ ଖରାପ ଅଛି। କାଲି ସନ୍ଧ୍ୟାବେଳେ ଘରକୁ ଆସିଲି ଅଫିସରୁ, ଦେହ ଖରାପ ହେଇଗଲା। ଗାଧୁଆ ପାଧୁଆ କଲି। ଗାଧୁଆ ପାଧୁଆ କରିବା ଫଳରେ ମୋ ଆଖି ଦୁଇଟା କେତେ ରେଟ୍ରେ ଫୁଲିଛି, ପୁରା ଏତେ ବଡ଼ ବଡ଼ ହେଇଯାଇଛି। କ୍ୟାମେରାରେ କେତେ ଜଣାପଡ଼ୁଥିବ ଜାଣିନି, କିନ୍ତୁ ସାମ୍ନାରେ ଜଣାପଡ଼ୁଛି। ତାପରେ ଆଜି ଆମ ଘରେ ଆକ୍ଚୁଆଲି ଶ୍ରାଦ୍ଧ ଥିଲା ଜେଜେମାଙ୍କର, କିନ୍ତୁ ଶ୍ରାଦ୍ଧ ବି ଆଜି ହେଇପାରିବ ନାହିଁ। କାରଣ କ'ଣ? ଶ୍ରାଦ୍ଧ ପାଇଁ ସବୁ ପ୍ରକାର ଯୋଗାଡ଼ ହେଇସାରିଛି, ସବୁ କିଛି ସପିଂ ମପିଂ ସବୁ କିଛି ସରିଯାଇଛି। ସକାଳୁ ଉଠିଲା ବେଳକୁ ବୋଉଙ୍କ ଦେହ ଖରାପ ହେଇଯାଇଛି, ଆଉ ସେଥିପାଇଁ ଶ୍ରାଦ୍ଧ କ୍ୟାନସଲ୍ କରିବାକୁ ପଡ଼ିବ। ଶ୍ରାଦ୍ଧ ତ କ୍ୟାନସଲ୍ ହୁଏନି, ମାନେ ଯେଉଁ ଭାବରେ ଘରେ ହେବାର ଥିଲା ହୋମ ଫୋମ ହେଇକି, ସେଇଭଳିଆ ହେବନି। ଆଉ ବାବା ଯାଇକି ବ୍ରାହ୍ମଣଙ୍କୁ ଯେଉଁ କ'ଣ କହନ୍ତି, ଯେଉଁ ଛଞ୍ଚା ଦେଇକି ଆସିବେ। ଏଇଭଳିଆ ମାନେ ଶ୍ରାଦ୍ଧ ଆକ୍ଚୁଆଲି ହେବ। ଘରେ ଆଜି ଆମର ରୋଷେଇବାସ ବି ହେବନି। କାଲିଠୁ ମୁଁ ଛୁଟି ପାଇଁ ଅଫିସରେ କହିଦେଇଥିଲି। କ'ଣ ପାଇଁ ନା ମୋ ପାଖରେ ବିଲକୁଲ ଷ୍ଟ୍ରେନ୍ଥ ହିଁ ନାହିଁ କି ମୁଁ ଯିବି ଆଉ ଅଫିସରେ ଯାଇକି 5-6 କିଲୋମିଟର ଚାଲିବା ପାଇଁ ବିଲକୁଲ ଷ୍ଟ୍ରେନ୍ଥ ନାହିଁ। ଆଜି ସକାଳୁ ଉଠିବାକୁ ବି ଇଚ୍ଛା ନଥିଲା, ରେଷ୍ଟ କରିବାକୁ ମନ ଥିଲା। ଏବେ ସକାଳ 7:10 ଟାଇମ୍ ହେଇଛି। ମୁଁ 6ଟା ବେଳୁ ଉଠିକି ରେଡ଼ି ହେଇଯାଇଛି। କ'ଣ ପାଇଁ ନା ମୋର ୱାନ୍ ପ୍ଲସ୍ ମୋବାଇଲଟା ମୁଁ ଗୋଟେ ସାଙ୍ଗ ପାଖରେ ଛାଡ଼ି ଦେଇକି ପଳେଇ ଆଇଛି। ମାନେ ମୁଁ ଯେଉଁ କହୁନଥିଲି କି ମୋର ବସ୍ ମିସ୍ ହେଲେ ମୁଁ ଜଣେ ହଜବ୍ୟାଣ୍ଡ ୱାଇଫ୍ଙ୍କ ଗାଡ଼ିରେ ପଳାଏ ଭିତରକୁ, ତାଙ୍କମାନଙ୍କ ସହିତ ପ୍ଲାଣ୍ଟରୁ ବାହାରକୁ ବାହାରିଲି, ତାଙ୍କମାନେ ରଖେଇଦେଲେ ମୋତେ ତାଙ୍କ ଘରେ ଘଣ୍ଟାଟେ। ଆଉ ଆସିଲା ବେଳେ ମୁଁ ସେଠି ୱାନ୍ ପ୍ଲସ୍ ମୋବାଇଲ ଛାଡ଼ିକି ପଳେଇ ଆଇଲି, ଯେଉଁଥିପାଇଁ କି ନା ଭିଡ଼ିଓ ଏଡ଼ିଟିଂ ହେଇପାରୁନି କି ପବ୍ଲିକ୍ କରିପାରୁନି ମୁଁ ଭିଡ଼ିଓକୁ। ଓ ମାଇ ଗଡ଼୍, କୁକୁରଟାର କ'ଣ ହେଇଛି ପ୍ରଭୁ! ଗୋଟେ ଷ୍ଟ୍ରିଟ୍ ଡଗ୍ଟା ଆସିଲା, ତା କାନଟା ପୁରା ଛିଡ଼ି ଯାଇଛି। ସେ ରୋଗିଣା ବହୁତ ଦେଖାହେଉଛି, ତା ଦେହରେ ଲୋମ ନାହିଁ ନେ, ବହୁତ ରୋଗିଣା ଦେଖାହେଉଛି, ବହୁତ ରୋଗିଣା। ତା କାନଟା ବି ଛିଡ଼ି ଯାଇଛି। କିଏ ଇଣ୍ଟେନ୍ସନାଲି ଛିଡ଼େଇ ଦେଇଛି ନା କ'ଣ ଗୋଟେ ପକେଇ ଦେଇଛି ଯେଉଁଥିପାଇଁ ଛିଡ଼ି ଯାଇଛି, ଭଗବାନ ଜାଣନ୍ତି। ସାଙ୍ଗମାନେ, ଯଦି ଏମିତି କେହି କିଛି କରୁଛ ନା, ମାନେ ଗରମ ପାଣି ପକେଇଦେବା କହନ୍ତି ରାସ୍ତାରେ କୁକୁରମାନଙ୍କୁ ଦେଖିକି କି ଜାଣିଶୁଣି ହର୍ଟ କରିବା, ଏଗୁଡ଼ା କରନି, ଏଗୁଡ଼ା ଭଲ ନୁହଁ। ମାନେ ଏଗୁଡ଼ା ବହୁତ ଖରାପ ଜିନିଷ। ଆଉ ତୁମେ ଏମିତି ଇତର ପଶୁପକ୍ଷୀଙ୍କ ସହିତ ଯଦି କିଛି ଖରାପ କର ନା, ତାହେଲେ ତୁମର ପର୍ସନାଲ୍ ଯେଉଁ ଗ୍ରହ ଥାଆନ୍ତି ନା, ଗ୍ରହ ବି ଖରାପ ହୁଅନ୍ତି। ରାହୁ, କେତୁ, ଶନି ଗ୍ରହ ଏସବୁ ବି ବହୁତ ଖରାପ ହୁଏ। କ'ଣ ମାନେ ତୁମେ କର୍ମ ଖରାପ କରିବ ତ ଗ୍ରହ ତ ଖରାପ ହେବ ହିଁ ହେବ ସୁନିଶ୍ଚିତ। ତ ଏଇଭଳିଆ ପ୍ଲିଜ୍ କରିବନି। ଆହା ବିଚରା, ଛାଡ଼ ଏବେ। ହଁ, ମୁଁ କ'ଣ କହୁଥିଲି? ହଁ, ତ ମୋ ୱାନ୍ ପ୍ଲସ୍ ମୋବାଇଲ୍ ମୁଁ ସେଠି ଛାଡ଼ି ଦେଇକି ପଳେଇ ଆଇଛି। ମୋ ୱାନ୍ ପ୍ଲସ୍ ମୋବାଇଲରେ ମୋ ଇନଷ୍ଟାଗ୍ରାମଠୁ ନେଇକିନି ୟୁଟ୍ୟୁବଠୁ ନେଇକି ସବୁ ଯାକ କନେକ୍ସନ୍ ଅଛି। ମୁଁ କାଲିଠୁ ଏପର୍ଯ୍ୟନ୍ତ ଯାକେ ନା ୟୁଟ୍ୟୁବ୍ ଖୋଲିକି ଦେଖିପାରୁଛି ଯେ ମୋର କେତେ ଭ୍ୟୁଜ୍ ଆସିଲା କି କମେଣ୍ଟ କ'ଣ ଆସିଲା, ନା ଇନଷ୍ଟାଗ୍ରାମ ଦେଖିପାରୁଛି, ନା କ'ଣ ଦେଖିପାରୁଛି, କିଛି ଦେଖିପାରୁନି। ଏମିତି ଆକ୍ଚୁଆଲି ଅଫିସରେ ମୁଁ ଯେଉଁ ଜାଗାରେ କାମ କରୁଛି, ସେଠି ବି ନେଟୱାର୍କ ନାହିଁ ବିଲକୁଲ। ତ ମୁଁ ଦିନ ସାରା ଆପଣମାନଙ୍କର କମେଣ୍ଟ ଦେଖିପାରେନି। ମୁଁ ଯେତେବେଳେ ଆସେ, ବସ୍ରେ ବସିଲା ବେଳକୁ ହାଲକା ଟିକେ ନଜର ପକାଏ ଯେ ହଁ, ମାନେ ଆପଣମାନେ କେତେ କ'ଣ ଭ୍ୟୁଜ୍ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି। ତ କାଲି ନା ମୁଁ ଟୋଟାଲି ଖାଲି ଭିଡ଼ିଓ ଖାଲି ପବ୍ଲିକ୍ କରିଛି, ଆଉ ଜାଣିନି କେମିତି କ'ଣ ମାନେ ଭ୍ୟୁଜ୍ କି କମେଣ୍ଟସ୍ କ'ଣ ସବୁ ଆସିଛି। ଆଉ ମୋତେ ବହୁତ ମାନେ ଲାଗୁଛି ଯେମିତି କ'ଣ ଗୋଟେ ମିସ୍ ହେଇଗଲା ଭଳିଆ। ଆଉ ଏବେ ତ କଣ୍ଟିନ୍ୟୁଅସଲି ଦୁଇ ତିନିଟା ଭିଡ଼ିଓ ହେବ, ମାନେ ୟୁଟ୍ୟୁବ୍ କ'ଣ କରୁଛି ନା କମେଣ୍ଟ ଅଟୋମେଟିକ୍ ଅଫ୍ କରୁଛି। ମୁଁ ବାରମ୍ବାର ଅନ୍ କରୁଛି, ସେ ଅଫ୍ କରିଦେଉଛି। କାରଣ ମାମା ଯେହେତୁ ଭିଡ଼ିଓରେ ରହୁଛି, ଏବେ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଏତେ ମାନେ ଷ୍ଟ୍ରିକ୍ଟ ହେଇଯାଇଛି, ସେ କମେଣ୍ଟ ଅନ୍ କରିବାକୁ ଦେଉନି। ତ କେଜାଣି ମାନେ ଏ କେଉଁ ଟାଇପ୍ର କାମ କରୁଛି ମୁଁ ବି ବୁଝୁନି। କାରଣ ଗୋଟେ ଗୋଟେ ଭିଡ଼ିଓରେ ମାମାର ବହୁତ ଅଳ୍ପ ସମୟ ଏଣ୍ଟ୍ରି ରହୁଛି, ସେଗୁଡ଼ାକରେ ଆସିଯାଉଛି। ହେଲେ ମୋତେ ଲାଗୁଛି ବୋଧେ କିଛି ପର୍ଟିକୁଲାର ଅଛି ଯେ ଏତିକି ମିନିଟ୍ରୁ ଅଧିକା ହେଲେ ବୋଧେ ଚାଇଲ୍ଡ ମାନଙ୍କର, ତାହେଲେ ଯାଇକିନି ବୋଧେ କମେଣ୍ଟ ଅଫ୍ କରିଦେଉଛି କି କ'ଣ କେଜାଣି। ଯଦି ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି, ମୋତେ ଜଣେଇବେ। ମୁଁ ବାରମ୍ବାର ଅନ୍ କରୁଛି, ବାରମ୍ବାର ଅଫ୍ ହେଇଯାଉଛି। ତ ଚାଲ ଯିବା ଏବେ ଗାଡ଼ି ଚଲେଇକି ଯେଉଁଠି ଆମର କ୍ୱାର୍ଟର୍ସ ସବୁ ଅଛି, ସେଠିକି ଯାଇକି ଆଉ ମୋର ମୋବାଇଲଟା ନେଇକିନି ଆସିବା। 7:15 ଟାଇମ୍ ହେଇଗଲାଣି। 7:30 ବେଳକୁ ସବୁ ଯାକ ବସ୍ ଯିବା ଆସିବା କରିବ। ଯିବା ଆସିବା କରିବାରେ ଆମକୁ ବହୁତ ମୁସ୍କିଲ ହେଇଯିବ। ଚାଲ ଯିବା। ତ ମୁଁ ଯାଇକି ଡ୍ରାଇଭ୍ କରିକି ଆସିଲି। ଓ ମାଇ ଗଡ଼୍, ବହୁତ ଖରାପ ଖବର ବି ଶୁଣିଲି। ଆମ ପ୍ଲାଣ୍ଟରୁ ଜଣଙ୍କର ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଯାଇଛି କହ୍ନେଇପୁର ପାଖରେ। ଆକ୍ସିଡେଣ୍ଟ ମାନେ ବହୁତ ଖତରନାକ ଆକ୍ସିଡେଣ୍ଟ ହେଇଛି। ତ ଯେଉଁମାନେ ବି ଗାଡ଼ି ଫାଡ଼ି ଚଲାଉଛ, ଦେଖିକି। ଟ୍ରକ୍ ଡ୍ରାଇଭର କିଏ ଗୋଟେ ମଦ ପିଇକି ଆସିକି କାହାକୁ ଗୋଟେ ଚଢ଼େଇ ଦେଇଛି। ଚାଲ ଯିବା, ଦେଖିବା ଘରେ କ'ଣ ହେଉଛି। ମୁଁ ପୁରା ଏଇ ଯାଏଁ ଆସିଲା ପରେ ଫୋନ୍ କରୁଛ ସବୁ। କୁଆଡ଼େ ରେଡ଼ି ହେଇକି ବାହାରୁଛ କି? ଭଲ ଡ୍ରେସ୍ଟେ ହେଇଛି। ଭାଇ ଗିଫ୍ଟ କରିଛନ୍ତି, ଭଲ ହେଇଛି।
ଭାଇ ମଗେଇଦେଲା, ଭାଇ ହେଲାଣି, ମୁଁ ତ ଅଛି ଆଉ।
ଭଲ ଦେଖାଯାଉଛି।
ଅଲ୍ଟରନେଟିଭ।
ପୁରା ସନ୍ଧ୍ୟା ହେଇଗଲା, ମୁଁ ଟୋଟାଲି ଭିଡ଼ିଓ ବନେଇ ପାରିଲିନି। ଥଣ୍ଡା ପାଇଁ ମୋ ଆଖି ଏଗେନ୍ ପୁଣି ଫୁଲିବା ଷ୍ଟାର୍ଟ କରିଦେଲାଣି। ଆଉ ଆଜି ଆମର ରୋଷେଇବାସ ତ ବାବା କରିଥିଲେ, ଡାଲମା ଆଉ ଭାତ ଆମେ ସବୁ ଖାଇଛୁ। ଏବେ ମୁଁ କ'ଣ କରିଛି ନା, ଡାଲମା ବଳିଛି ଦେଖ ଏଇଠି, ଭାତ, ପନିର ସମସ୍ତଙ୍କ ପାଇଁ ଆଣା ହେଇଥିଲା, କିନ୍ତୁ ବନା ହେଇନି ଯାଏ। ହେଲେ ମୋତେ ଭୋକ ଲାଗିଲାଣି, ରାତି 8ଟା ହେଲାଣି। ତ ମୁଁ ଏଠି ପନିର ଟିକେ ଜଷ୍ଟ ତେଲରେ ଜଷ୍ଟ ଫ୍ରାଏ କରିଛି, ଲୁଣ ଟିକେ ପକେଇକି। ମୋତେ ଏମିତି ଖାଇବାକୁ ଭଲ ଲାଗେ। ଇଏ ହେଉଛି ଡାଲମା, ବଡ଼ି ଟିକେ ଭାଜିକି ଏଠି ପକେଇଛି, ଆଉ ଗୋଟେ ଟମାଟର ଏଠି ଭଜା ହେଉଛି। ଆଉ ୟାକୁ ମୁଁ ଏବେ ଚକଟିକି ଖାଇଦେବି। ବାକି ସମସ୍ତେ ପନିରର କିଛି ଆଇଟମ୍ ବନେଇ ଖାଇଲା ବେଳକୁ ତାଙ୍କର ଲେଟ୍ ହେବ। ଦେଖ, ଟାଇମ୍ ହେଇଗଲାଣି 8:15। ଆଉ ମୁଁ ତ ଏତେ ସମୟ ନ ଖାଇକି ରୁହେନି, ମୁଁ 7ଟା ସୁଦ୍ଧା ଖାଇଦିଏ। ତ ସବୁକିଛି ଏବେ ରେଡ଼ି ହେଇଯାଇଛି। ମାମାକୁ ତ ଜେଜେବାପା ପାଠ ପଢ଼ଉଛନ୍ତି। ମାମା ମଝିରେ ମଝିରେ ସବୁ ଦୁନିଆ କଥା ଗପୁଛି ବସିକି, ଯାଉଛି ବୁଲିକି ଆଇବି, ଯାଉଛି ଖାଇକି ଆଇବି, ମୋତେ ମ୍ୟାଗି ଦିଅ, ମୋତେ ଚକୋଲେଟ୍ ଦିଅ, ଏମିତି ସବୁ ଚଲେଇଛି ବାହାନା। ଆମର ଶୁଣି ଶୁଣିକି ଆମେ ହସୁଛୁ। ମୁଁ ଏବେ ତ ଏପଟେ ଯାହା ବି ଟିକେ ଭଜାଭୁଜି କରିଛି, ଏଇଟା ପୋଛିଦେବି। ପୋଛିଦେଲା ପରେ ସମସ୍ତଙ୍କର ରୋଷେଇବାସ ହେବ। ଚାଲ ଦେଖିବା ଆମ ଘରେ ସବୁ କ'ଣ କ'ଣ ଚାଲିଛି। ଏଠି ଦେଖ, ରାତି 9ଟା ବାଜିଲାଣି, ଆଉ ଏଠି ଦୁଇ ଭାଇଙ୍କର ବହୁତ ସାରା ପରିଶ୍ରମ ଚାଲିଛି। ଦେଖ କେତେ ଭଲ ଲାଗୁଛି ତମ ଦୁଇ ଜଣଙ୍କୁ ରୋଷେଇ ଘରେ ଦେଖିଲା ପରେ। ମୋର ଯେମିତି କୋଉ ବର୍ଷର ସ୍ୱପ୍ନ ସବୁ ପୂରଣ ହେଲା ଭଳିଆ ଲାଗୁଛି। ଜଣେ ଦେଖ ଏଇଠି ବସିକିନି ପନିର ଫନିର କାଟିଲାଣି, ଆଉ ଜଣେ ତରକାରୀ ବନାଉଛି, ଜଣେ ଅଟା ଚକଟୁଛି। ଦୁନିଆରେ ସବୁ ସ୍ତ୍ରୀ ମାନେ ହଉ କି ଘରର ଲେଡ଼ିଜ୍ ମାନେ, କିନ୍ତୁ ଏଇ ଦିନଟା କେବେ ନା କେବେ ସ୍ୱପ୍ନରେ ଦେଖିଥାନ୍ତି। ଦେଖିକି ଖୁସି ହୁଅନ୍ତି, ମନେ ମନେ ଖୁସି ହେଇଯାଆନ୍ତି କି ହଉ ଛାଡ଼, ହବନି ତ କେବେ, ଠିକ୍ ଅଛି। ମାନେ ତମେ ଭାବ, ଆଜି ଆମ ଘରେ ପୁରା ଅଲ୍ଟର, ମାନେ ଲେଡ଼ିଜ୍ ମାନେ ଆଜି ବସୁଛନ୍ତି, ଜେଣ୍ଟସ୍ ମାନେ ଖାଲି ରୋଷେଇ କରି ଖାଇବାକୁ ଦଉଛନ୍ତି, ବାଢ଼ିକିନି ଦଉଛନ୍ତି। ବଡ଼ କଥା ଆଉ ବହୁତ ବଢ଼ିଆ କଥା। ତ ଦେଖ ତ ଇଆଡ଼େ ଅନା, ତମ ଦୁଇ ଜଣଙ୍କର ଚେହେରା ଟିକେ ଦେଖିଦିଏ ମୁଁ ପୁରା। ବାବୁନ ଦାଦା ତ ଆଜି ସକାଳୁ ତିନିଥର କାନ୍ଦିଲେଣି, କହିଲେଣି ମୁଁ ମଜା କରିବାକୁ ଆଇଥିଲି, ଏଠି ମଜା ହେଉଛି ମୋର। ଆଉ ଜଣେ ଡେଲି ଡ୍ୟୁଟିରୁ ଆଇଲା ବେଳେ କାନ୍ଦନ୍ତି, ଓ ମୁଁ ଗୋଡ଼ ହାତ କାଟୁଛି, ଇଏ ବୋଉ ଲୋ ଆଜି କାଟୁନି। ଗୋଟେ ମାନେ ସ୍ପେଶାଲ ରୋଷେଇ ହେଉଛି ଦେଖ, ଏପଟେ ଭଜା ହେଉଛି ବିନ୍ସ, ଏପଟେ ଆଳୁ ଗାଜରକୁ କ'ଣ ସିଝା ହେଉଛି, ମାନେ ପୁରା ସ୍ପେଶାଲ ଦିନିକିଆ ରୋଷେଇ ଯେଉଁମାନେ କରିବେ, ଆଉ କ'ଣ କରିବେ, ଟିକେ ଭଲ ବନେଇବାକୁ ପଡ଼ିବ। ଆଉ ଇଏ ତ ବସିକିନି ପୁରା ସ୍କେଲ୍ ଫେଲ୍ ମାପିକିନି କ'ଣ ଗୋଟେ କାଟାକୁଟି ଚଲେଇଲେଣି। ଓହ ଲୋ ବୋଉ ଲୋ, କି ଖୁସି ଲୋ। କିଲେ ହବର ଅଟା ଦଳିଛି। ଅଟା ଦଳାଟା ଟିକେ ତମର ଦେଖେଇଦେଲ, ମୁଁ ଟିକେ ଦେଖେଇବି ମୋ ଦିଅର କେମିତି ଅଟା ଦଳିଛି। ଏ ମା, କେଡ଼େ ସୁନ୍ଦର! ଇସି, ଯିଏ ମୋର ଯାହା ହବ କେତେ ଭାଗ୍ୟବତୀ ଦେଖ। ଯିଏ ହବ ମୁଁ ଆଗତରିଆ କହିଦଉଛି, ଆସିକି କାନ୍ଦିବ ମତେ ରୋଷେଇ ଆସିନି, ସବୁ କିଛି ମୋ ଦିଅର କରିଦବ, ରୋଷେଇ କରିଦବ, ଖାଇବ। ବହୁତ ପ୍ରେମ। ଆଜି ଲେଡିଜ ମାନେ ମଜା ମାରୁଛନ୍ତି ଆଉ ଜେଣ୍ଟସ ମାନେ ରୋଷେଇ କରୁଛନ୍ତି। ବୋଉ ଦେଖ, ମୋ ଦିଅରକୁ କେତେ ଜିନିଷ ଆସିଛି। ଛେଳିକା ବକରା। ମୁଁ ଆସିଥିଲି ମଜା କରିବି ବୋଲି, ଏବେ ତ ମଜା ହିଁ ହଉଛି, ଆଉ କଣ ହଉଛି? ନାଇଁ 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 ନାଇଁ, ବାବୁନ ଦା ଦେଖ, ମୁଁ କହିଦଉଛି।
ପୁରା ଇଏ କରନା, ସେ ପୁରା ମାନେ ଆନ୍ସର ଦଉନି, ପୁରା ରାଗିକି।
ନାଇଁ, ଏବେ ସେ ରାଗିନି, ସେତେବେଳେ ରାଗିକି ଥିଲା।
ନା, ଏବେ ବି ଅଛି।
ନାଇଁ, ଏଇନେ ରାଗିନି।
ଆନ୍ସର ଦେଇନି, ଚୁପ୍।
ନାଇଁ, କହୁଛି କି ଦେଖ, ମୋ ଦିଅର ଦେଖ କେତେ କରିପାରିବାର, ଚାକିରି କରିପାରିବାର, ପଇସା କମେଇ ପାରିବାର, ରୋଷେଇ କରିପାରିବାର, ଅଟା ଦଳି ପାରିବାର, ପନିର କାଟି ପାରିବାର, ବାଢ଼ି ପାରିବାର। ଇଏ ଭୁଲି ଯାଇଛି, ଇଏ କରିଦଉଛି। ହଉ କର, କାମ କର, ଯେତେ କାମ କରିବ ସେତେ ଭଲ, ଦେହ ହାତ ଭଲ ରହିବ, ସୁସ୍ଥ ରହିବ କାମ କଲେ। କାମ କଲେ ଦେହକୁ ରୋଗ ଆସିବନି, ଜାଣିନ?
ସେଇଟା କହୁଛି ପୁରା, ମୁଁ ମନା ଥୋଡ଼ି କହୁଛି।
ହଁ, ପାଗଲ ହୋଇ যাব আমি, ପାଗଲ ହୋଇ যাব। ବାବା ତେଲ ଢାଳି ପକଉଛନ୍ତି।
ତେଲ ତମକୁ ଲାଗିଲେ ହେଲା।
ବହୁତ ତେଲ ପକଉଛନ୍ତି। ଖାଲି ରୁଟି ଚୋପେଇବ? ମନା କର, ଆମର ଏତେ ତେଲ
ସମସ୍ତଙ୍କ ପାଇଁ କହୁଛି।
ନାଇଁ, ଆଉ ଦେହ ଖରାପ ହବନି?
ମୋ ପଟରେ ମୁଁ ଦେଖିବି, ସମସ୍ତଙ୍କ ପାଇଁ ଦେଖିବି।
ନାଇଁ, ତେଲ ପଡ଼ିଲେ ଦେହ ଖରାପ ହବନି?
ହବ ତ, ଅଟୋମେଟିକ ହବ ତ।
ହଁ।
ଆଜି ଏବେ ସବୁ ରକ୍ତ ଇଏ ଯାହା ଯାହା ଅଛି, ଆଫ୍ଟର 10 ଇୟର୍ସ, 15 ଇୟର୍ସ ମୋ ଭଳିଆ ହେଇଗଲା, ସେତେବେଳେ ବାହାରି ବାପା କହୁଥିଲା ବୁଝିବ, ସବୁ ବୁଝିବ।
ତମେ ନା।
ମତେ
ହଁ ବାବା, ଟେନସନ ନାହିଁ, କିଛି ନାହିଁ।
ପୁଣି ଥରେ ତେଲ ପକେଇଲେ।
ଏବେ କୋଉଠି ତେଲ ପକେଇଲି ଆଉ ପତ୍ରଟା?
ସର ସର କରିକି ବନଉଛନ୍ତି ଦୁଇ ଭାଇ।
ବକରା ମତେ ବନେଇ ଦଉଛ।
ତମେ କାହିଁ ବକରା ହବ?
ନା ତ ଦି ଭାଇ କରିଦେଲ ଆଉ ମୁଁ କୁଆଡ଼େ, ମୁଁ ପନିର କାଟେ। ମୁଁ ଭେରି ଭଦ୍ର।
ବାବା, ଭୁଲ ଲୁଣ ପକେଇଲେ। ଟିକେ ତମ ମାନଙ୍କର ମୁହଁ ଦେଖେଇଲ। ରାଗ ଲାଗୁଛି? ରାଗ ଲାଗୁନି? କଷ୍ଟ ହଉନି?
କଷ୍ଟ ତ ଦେଖିବ ଆଉ କଷ୍ଟ ତ ସବୁ ଜାଗାରେ।
ଦିନିକିଆ କଥା ତ।
ଟିକେ ଦୁଃଖ ହେଲେ କଣ ହେଲା? କାଲିଠୁ ତ ଆରମ୍ଭ ହବ ନା 2-3 ଦିନ ପରେ।
ଏ
ସେଠି ହବ। ଆଜି ପଚେଇଛୁ କିନ୍ତୁ
କେମିତି ଗଲା?
ସେଇ ପୁଣି
ଗଲା।
ଏଥିରେ କାଟୁନୁ।
କାମ କରି ଶିଖିନାହାନ୍ତି। ମୁଁ ଯାଉଛି, ବାଏ। ମୋତେ ଆକ୍ଚୁଆଲି ଗୋଟେ ଭିଡ଼ିଓ ବନେଇବାର ଅଛି, ସର୍ଟସଟେ। ମୋର ଆଜି ଦେହ ଭଲ ନାହିଁ। ମୁଁ ମନା କଲି, ମୁଁ କହିଲି କି ଆଜି ହେବନି, ମୋତେ ଗୋଟେ ଦିନ ଟାଇମ୍ ଦିଅ, କାଲି ଆଡ଼େ ବନେଇକି ଦେଇଦେବି। କିନ୍ତୁ ପ୍ରଡ଼କ୍ଟ ବି ମୁଁ ୟୁଜ୍ ବି କରିସାରିଲିଣି, ସପ୍ତାହେ ପରେ ହେଇଗଲାଣି। କିଛି ବ୍ୟାଡ଼୍ ଇଫେକ୍ଟସ୍ ନାହିଁ ନା, ଭଲ ପ୍ରଡ଼କ୍ଟ ଅଛି। ଇଚ୍ଛା ହେଉନି, ହେଲେ ବି କରିବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ଲିପଷ୍ଟିକ୍ ଲଗେଇକି ବାହାରିଛି। ସେଟା ହେଉଛି ଏଇ ପ୍ରଡ଼କ୍ଟଟା। ଏଇଟା ହେଉଛି ଡର୍ମ ଡକ୍ର କୋଜିକ୍ ଏସିଡ଼୍। ମୁଁ ଏପର୍ଯ୍ୟନ୍ତ ଢଙ୍ଗରେ ୟାର ନାଁଟା ପର୍ଯ୍ୟନ୍ତ ଡର୍ମ ଡକ୍ର Dermdoc Honest Science 1.5% kojic acid and 1% squalane। Squalane କହନ୍ତି ତ ୟାକୁ। ଏଇଟା ୟାର ଭିଡ଼ିଓ ବନେଇବାର ଅଛି। ଆଜି ଭିଡ଼ିଓରେ ମୋ ଝିଅକୁ ଦେଖିନାହାନ୍ତି ତ ମୋ ଝିଅକୁ ବି ଟିକେ ଦେଖାଇ ଦେଉଛି। ମାମା, ଏଠି ଦେଖ ଲୋ, ତୁ ସୁନ୍ଦର ଚେହେରାଟାକୁ ଟିକେ ଦେଖା। ଆମେ ଏବେ ଶୋଇବା ପାଇଁ ରେଡ଼ି ହେଲୁଣି। ବାବୁ ତାଙ୍କର ବହୁତ ବଢ଼ିଆ ବୋଧେ ପନିର ତରକାରୀ ବନେଇ ଖାଉଛନ୍ତି।
ହାତ ପାଉନି।
କ'ଣ ପାଉନି ମାମା? ନ ଲୋ, କିଛି ଲଗେଇବୁନି ଏବେ। ଏମିତି କ'ଣ ଲଗାନ୍ତି କି ଛୋଟ ଛୁଆମାନେ?
ଦେଖ ମୋ ହାତରେ।
କ'ଣ ହେଇଛି ତୋ ହାତରେ?
ହାତରେ ଫୁଲି ଯାଇ।
ନା, ହାତରେ ଲଗାନ୍ତିନି ସେଟା, ଖାଲି ଗୋଡ଼ରେ। ହଁ, ସେଇଥିପାଇଁ ମୁଁ ଖାଲି ଗୋଡ଼ରେ ଲଗେଇଲି।
ନା, ମୁଁ ମୁଣ୍ଡରେ ଲଗେଇବି।
ମୁଣ୍ଡରେ କିନ୍ତୁ ଗୋଟେ ଲଗେଇବୁ? ଯୋଉ ଜିନିଷଟା ଗୋଡ଼ରେ ଲଗାଯାଏ, ମୁଣ୍ଡରେ ଲଗେଇବି?
ମୁଣ୍ଡରେ ବାସନା ହବ।
ମୁଣ୍ଡ ବାସ୍ନା ଏମିତି ହଉଛି ଦେଖି। କେତେ ବାସ୍ନା! ମୁଣ୍ଡ ଧୋଇଲେ ବାସ୍ନା ହବ। ମୁଣ୍ଡରେ କ୍ରିମ୍ କିଏ ଲଗାଏ? ଭାଗ, ମରିଗଲି ମୁଁ। ତଣ୍ଟି ଚିପିଦେଲା।
ବାଜଲା।
ବହୁତ ଜୋରେ କାଟୁଛି।
କାଟୁଛି, ସରି ସରି।
ସରି କହ ମତେ, ଗେହ କର।
ସରି କରୁଛି।
ଗେହ କର ମତେ, ଗେହ। Thank you Mama. Bye ସାଙ୍ଗମାନେ, ଦେଖା ହବ ନୂଆ ଭିଡ଼ିଓରେ। ରହ ଟିକେ।
ନୂଆ ପାରୁରୁ ଖାଇବ?
ନାଇଁ, ଆମେ ପାହାର ଖାଇବୁନି।
ହେଲା ବଉଳ ପଚା ବାଟିଦେଲା।
ପିଚା ଫଟେଇଦେଲି ଆଉ ଥରେ।
ଆରେ ବଉଳ ପିଚା ବାଟିଦେଲା।
ଧୋ।
ଆରେ ବଉଳ ପିଚା ବାଟିଦେଲା।
କୋଉଠୁ ଶିଖିଛୁ?
ଆରେ ବଉଳ ମତେ ତଣ୍ଟି ଚିପିଦେଲା।
ତୋ ତଣ୍ଟି ଛୁଇଁନି, ମୁଁ ଚିପିଦେଲି। କି କଥା, ଏଟା ଡେଞ୍ଜର ପିଲା ଗୁଡ଼ା ଆଜିକାଲି।